ଓଡିଶା ଛାଡି ଏବେ ଝାଡଖଣ୍ଡ ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନ୍ନତ। ଶିମିଳିପାଳ ଅଭୟାରଣ୍ୟ ଛାଡି ପଳାଇଥିବା ବାଘୁଣୀ ଜିନ୍ନତ ଏବେ ଝାଡଖଣ୍ଡବାସୀଙ୍କ ଚିନ୍ତା ବଢ଼ାଇଛି। ସେ ଝାଡଖଣ୍ଡର ଚାକୁଳିଆ ରେଞ୍ଜର ଭାଟକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଚିଆବାନ୍ଧିର ସିଧକର୍ଣ୍ଣ ଛକ ନିକଟରେ ଏକ ଜଙ୍ଗଲରେ ରହୁଥିବାରୁ ବର୍ତ୍ତମାନ ସେ ଏରିଆରେ ହାଇ ଆଲର୍ଟ ଜାରି କରାଯାଇଛି। ଜିନ୍ନତ ଭୟରେ ଆଖପାଖ ଅଞ୍ଚଳର ଚାରିଟି ସ୍କୁଲକୁ ଗତ ମଙ୍ଗଳବାରଠାରୁ ବନ୍ଦ କରିଦିଆଯାଇଛି। ଏଥିସହିତ ବନ ବିଭାଗ ଦ୍ୱାରା ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଅଯଥା ଘରୁ ନ ବାହାରିବା ପାଇଁ ସତର୍କ କରାଯାଇଛି। ତା ସହିତ ଜିନ୍ନତ ବୁଲୁଥିବା ଅଞ୍ଚଳମାନଙ୍କରେ 163 ଧାରା ଜାରି କରାଯାଇଛି। ଏନେଇ ନିର୍ଦ୍ଦେଶ କରିଛନ୍ତି ପୂର୍ବ ସିଂହଭୂମି ଜିଲ୍ଲା ଘାଟିସିଆ ଉପଜିଲ୍ଲାପାଳ। ସେପଟେ କଟକଣା ଲାଗୁ ହେବା ପରେ ଚିଆବାନ୍ଧି, କାଟସିଙ୍ଗା, ବାଲଡ୍ରାସୋଡ଼ ଓ ଧାଡ଼ିକା ଗାଁର ଲୋକେ ବାହାରକୁ ବାହାରୁନାହାନ୍ତି। ଅନ୍ୟପଟରେ ଜିନ୍ନତ 2 ଦିନ ହେଲାଣି ଜିଆବାନ୍ଧି ଜଙ୍ଗଲ ଭିତରେ ବିଚରଣ କରୁଥିବା ବେଳେ ଏବେ ସେ ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଜିନ୍ନତର ଗତିବିଧି ଉପରେ ଉଭୟ ରାଜ୍ୟର ନଜର ରହିଥିବା ବେଳେ ଜିନ୍ନତକୁ ଫେରାଇ ଆଣିବାକୁ ଓଡ଼ିଶା ପ୍ରଚେଷ୍ଟା କରୁଥିବା ଜଣାପଡ଼ିଛି। ଜିନ୍ନତକୁ ଟ୍ରାଙ୍କୁଲାଇଜ ନ କରି ପ୍ରାକୃତିକ ଉପାୟରେ ଓଡ଼ିଶା ଜଙ୍ଗଲକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।